ଓଡ଼ିଶା ଷ୍ଟେଟ ବିଗ୍ରେଡ଼ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ହୃଦୁରାମପୁରସ୍ଥିତ ଓଡ଼ିଶା ଷ୍ଟେଟ ବିଗ୍ରେଡ଼ ବିଦ୍ୟାଳୟର ୧୯ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ବିଜେପି ସଂଗଠକ ଦିବାକର ମହାନ୍ତ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାଏକ, ବଳରାମ ନାଏକ, ଯଦୁମଣି ନାୟକ, କାଙ୍ଗାଳି ମହାରଣା, ଦାଶରଥି ମହାକୁଡ, ପ୍ରତାପ ନାଏକ, ରଶ୍ମିତା ମହାନ୍ତ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟେଟ ବିଗ୍ରେଡ଼ ବିଦ୍ୟାଳୟ ହୃଦୁରାମପୁର ଅନୁଷ୍ଠାନର ସଦସ୍ୟ, ଅଭିଭାବକ ଓ ଗ୍ରାମବାସୀଙ୍କ ଦ୍ୱାରା ଅତିଥିମାନଙ୍କୁ ଫୁଲପୁଷ୍ପ, ଉତ୍ତରୀୟ ଦେଇ ବନ୍ଦାପନା କରି ଅତି ଆଡ଼ମ୍ବର ସହିତ ସ୍ୱାଗତ କରି ମଞ୍ଚ ଉପରକୁ ପାଛୋଟି ନେବା ପରେ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ସ୍ୱାଗତ ସଂଗୀତ ଗାନ କରିଥିଲେ। ଶ୍ରେଣୀ ଶିକ୍ଷକ ବୀରେନ୍ଦ୍ର କୁମାର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ୨୦୦୬ ମସିହାରେ ସ୍ଥାପିତ ଏହି ଓଡ଼ିଶା ଷ୍ଟେଟ ବିଗ୍ରେଡ଼ ବିଦ୍ୟାଳୟର ମୁଖ୍ୟ ପୂର୍ଣ୍ଣିମା ନାଏକ ବିଦ୍ୟାଳୟ ନିର୍ମାଣ ନିମନ୍ତେ ୯୨ ଡିସମିଲ ଜମି ନିସ୍ୱାର୍ଥପର ଭାବେ ଦାନ କରିଥିଲେ। ଅଦ୍ୟାବଧି ବିଦ୍ୟାଳୟରେ ଅଧ୍ୟୟନ କରିବା ନିମନ୍ତେ ୬ଟି ଶ୍ରେଣୀଗୃହ ରହିଅଛି। ଏହି ବିଦ୍ୟାଳୟରେ ପ୍ରି ନର୍ସରୀ ଠାରୁ ଆରମ୍ଭ କରି ସପ୍ତମ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ଅନୁମତି ଥିଲେ ମଧ୍ୟ ବର୍ତ୍ତମାନ ପ୍ରି ନର୍ସରୀ ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲୁଥିବା ବେଳେ ୫ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ତାଙ୍କ ଅଭିଭାଷଣରେ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷାର ମହତ୍ତ୍ୱ, ଗୁରୁ ଶିଷ୍ୟର ସମ୍ପର୍କ ଓ ଆଧୁନିକ ଶିକ୍ଷା ଉପରେ ଦୃଷ୍ଟି ଆକର୍ଷଣ କରି ଗ୍ରାମାଞ୍ଚଳରେ ହିନ୍ଦୀ, ଇଂରାଜୀ ଶିକ୍ଷାର ବିସ୍ତାର ପାଇଁ କେମିତି ଅଧିକରୁ ଅଧିକ ସ୍କୁଲ ଖୋଲାଯାଇପାରିବ ଏବଂ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କୁ ବିଦ୍ୟାଳୟର ପାଠପଢ଼ା ସହିତ ଘରେ କିପରି ସଂସ୍କାର, ବୁଦ୍ଧିଜ୍ଞାନ ଦେଇ ପିଲାଙ୍କୁ ଉତ୍ତମ ଛାତ୍ର ରୂପେ ଗଢ଼ିବାକୁ ହେବ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ଗୀତାର ବିଭିନ୍ନ ଶ୍ଲୋକ ପାଠ କରି ଶିକ୍ଷାର ମହତ୍ତ୍ୱ ଉପରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଅଭିଭାଷଣ ପରେ ବିଦ୍ୟାଳୟର ଛାତ୍ର ଛାତ୍ରୀମାନଙ୍କ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ଓ ଅଭିଭାବକମାନଙ୍କୁ ଆନନ୍ଦିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶ୍ରୀ ବୀରେନ୍ଦ୍ର କୁମାର ପାତ୍ର, ମନ୍ଦାକିନୀ ମହାନ୍ତ, ବିଭୂତିପ୍ରଭା ପାତ୍ର, ଲହରୀମାଳା ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ।